ଓଡ଼ିଶାର ଗୋଟେ ବହୁତ ବଡ଼ ପରିବର୍ତ୍ତନ, ଐତିହାସିକ ପରିବର୍ତ୍ତନ ହେଇଛି। 2006ରୁ 2023ର ଶେଷ ଏବଂ 2024ର ଆରମ୍ଭ, ନୂଆ ବର୍ଷରେ ନୂଆ ରୂପରେଖ। ଟ୍ରାନ୍ସଜେଣ୍ଡର ଚଲେଇବେ ଗାଡ଼ି, ଆଜ୍ଞା, କାର୍ ଚଲେଇବେ ଟ୍ରାନ୍ସଜେଣ୍ଡର, ଡ୍ରାଇଭର ପାଲଟିବେ ଟ୍ରାନ୍ସଜେଣ୍ଡର, ରକ୍ଷକ ପାଲଟିବେ ଟ୍ରାନ୍ସଜେଣ୍ଡର। ତିରସ୍କାର କରାଯାଏ, ବହିଷ୍କାର କରାଯାଏ, ଯେତେବେଳେ ଟ୍ରାନ୍ସଜେଣ୍ଡର ମାନେ ପ୍ରମାଣିତ କରିବେ ଆମେ କାହାଠୁ କମ୍ ନୁହଁ। ଗାଡ଼ି ଚଲେଇ ସେବା ଯୋଗାଇବେ, ଡ୍ରାଇଭର ହିସାବରେ ନିଜର ରୋଜଗାର କରିବେ ଏବଂ ଇଜ୍ଜତରେ ନିଜ ରୋଟି ଖାଇବାକୁ ଆରମ୍ଭ କରିବେ।
ସେ ପରିପ୍ରେକ୍ଷୀରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପୁଣି ଆଉ ଥରେ ଅଭିନନ୍ଦନ ଜଣାଇବି। ନିଶ୍ଚିତ ରୂପରେ ଏଇଟା ଗୋଟେ ବହୁତ ବଡ଼ କଥା ଆମମାନଙ୍କ ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଅପଲିଫ୍ଟ ପାଇଁ, ଡେଭଲପ୍ ପାଇଁ ସଖା ସଦାବେଳେ କାମ କରି ଆସୁଛି। ସଖା ମଧ୍ୟ ସାମାଜିକ ସୁରକ୍ଷା ବିଭାଗର ଗୋଟେ ଅଂଶୀଦାର, ସାମାଜିକ ସୁରକ୍ଷା ବିଭାଗର ଅଂଶୀଦାର ସଂସ୍ଥା ହିସାବରେ କାମ କରୁଛି, ଯେଉଁଥିରେ ଆମେ ଟ୍ରାନ୍ସଜେଣ୍ଡର ମାନଙ୍କର ମେନଷ୍ଟ୍ରିମ୍ ପାଇଁ କାମ କରୁଛୁ, ଲାଇଭଲିହୁଡ଼ ସିଷ୍ଟମ୍ ଷ୍ଟ୍ରେନ୍ଥେନିଂ ପାଇଁ କାମ କରୁଛୁ। ଆଜି ସଖା ତରଫରୁ ଏକ ଡ୍ରାଇଭିଂ ସ୍କୁଲ ଉଦ୍ଘାଟନ ହେଇଛି, ଯେଉଁଥିରେ ଟ୍ରାନ୍ସଜେଣ୍ଡର, LGBTQ community ସହିତ ଇକୋନୋମିକାଲ ବ୍ୟାକୱାର୍ଡ଼ ଓମେନ୍ମାନଙ୍କୁ ଫ୍ରି ମାଗଣାରେ ଡ୍ରାଇଭିଂ ଟ୍ରେନିଂ ଦେଇସାରିଲା ପରେ ସେମାନଙ୍କୁ ବିଭିନ୍ନ ଜାଗାରେ ପ୍ଲେସମେଣ୍ଟ ମଧ୍ୟ ଦେବା ପାଇଁ ଚେଷ୍ଟା କରିବ। ଆପଣଙ୍କ ଅବଗତି ମୋତେ ମୁଁ ଜଣାଇବା ପାଇଁ ଚାହୁଁଛି କି ଟାଟା ଷ୍ଟିଲ୍ ମାଇନିଂରେ ମଧ୍ୟ 17 ଜଣ ଟ୍ରାନ୍ସଜେଣ୍ଡର କାମ କରୁଛନ୍ତି। ଏ ବର୍ଷ ଆମେ 6 ଜଣ ଟ୍ରାନ୍ସଜେଣ୍ଡରକୁ ଦେଇଛୁ ଏବଂ ଟାଟା, ବେଦାନ୍ତ, ଜିନ୍ଦଲ ଭଳି ସଂସ୍ଥାରେ ମଧ୍ୟ ଟ୍ରାନ୍ସଜେଣ୍ଡର ମାନେ ଯାଇକି ବର୍ତ୍ତମାନ କାମ କରୁଛନ୍ତି ଆଜ୍ ଏ ଡ୍ରାଇଭର ହିସାବରେ। ଆପଣ ଜାଣିଛନ୍ତି ମେଘନା ସାହୁ, ଯିଏକି ଓଲାର ପ୍ରଥମ ଟ୍ରାନ୍ସଜେଣ୍ଡର ଡ୍ରାଇଭର ଇଣ୍ଡିଆର, ଯାହାଙ୍କର ଆଡ଼ଭର୍ଟାଇଜ୍ ଆପଣମାନେ ବଲିଉଡ଼ର ଟିଭି ଶୋରେ ଦେଖିପାରୁଥିବେ। ତ ଏଇ ବିଭିନ୍ନ ଟ୍ରେନିଂ ଆମେମାନେ ଦେଉଛୁ। ଏଇଟା ମଧ୍ୟ ଗୋଟେ ନୂଆ ଇନିସିଏଟିଭ୍ ଷ୍ଟାର୍ଟ ହେଲା। ଯେଉଁମାନେ ଆମଠୁ ଟ୍ରେନିଂ ନେବେ, ସେମାନେ ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ଆମଠୁ ନେବେ।